ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପିଙ୍କୁ କୁମାର ପଟ୍ଟନାୟକ ସମସ୍ତଙ୍କୁ welcome କରୁଛି ବେଦାଙ୍ଗ କ୍ଲାସେସକୁ, powered by Vedang Institute of Technology. So ନମସ୍କାର ଭାଇ ଭଉଣୀମାନେ। ଫର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ କହିବି କି many many happy new year. ତ ଏଇ ନ୍ୟୁ ଇୟର ଆପଣମାନଙ୍କ ପାଇଁ ବହୁତ ହି ଖୁସି ଖବର ନେଇକି ଆସିଯାଇଛି। ଆପଣମାନଙ୍କୁ ଅନେକ ଅପରଚ୍ୟୁନିଟି ଦେଇଛି, ଯୋଉ ଅପରଚ୍ୟୁନିଟିରେ ଆପଣମାନେ ହିଁ ଲାଗିବାର ଅଛି, ଆପଣମାନେ ନିଜକୁ ତୈୟାର କରିବାର ଅଛି, ଗଢ଼ିବାର ଅଛି, ଯଦ୍ୱାରା କି ଗୋଟେ ଭଲ ପୋଜିସନକୁ ଆପଣମାନେ ଯାଇପାରିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ରିସେଣ୍ଟଲି ଆସିଛି ସିଜିଏଲ ର 1576 ପୋଷ୍ଟ। ଏଇ 1576 ପୋଷ୍ଟକୁ ଆମେ କେମିତି ପ୍ରାକ୍ଟିକାଲି ହ୍ୟାଣ୍ଡେଲ କରିବା, ତା ପାଇଁ ଆମେ ପଢିବା କେମିତି, ଆମେ ତା ପାଇଁ ଷ୍ଟ୍ରାଟେଜି ବନେଇବା। ବଟ୍ ମୁଁ ଦେଖିଲି କି ଅନେକ ପିଲା ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କଲା ସମୟରେ ଅନେକ ଗୁଡ଼େ କନଫ୍ୟୁଜନର ସେମାନେ ଶିକାର ହଉଛନ୍ତି, କନଫ୍ୟୁଜନ ଫେସ୍ କରୁଛନ୍ତି। ତ ସେଇ କନଫ୍ୟୁଜନକୁ ଦୂର କରିବା ପାଇଁ ଏ ଭିଡିଓଟି ମୁଁ ନେଇକି ଆସିଛି କି ଆପଣମାନେ ଗୋଟେ ପୋଷ୍ଟର ଚୟନ କେମିତି କରିବେ, ଗୋଟେ ପର୍ଟିକୁଲାର ପୋଷ୍ଟର ପ୍ରିଫରେନ୍ସ ଆପଣମାନେ ଦେବେ କେମିତି। ଚାଲନ୍ତୁ, ବଟ୍ ବିଫୋର ପ୍ରିଫରେନ୍ସ ଆମକୁ କ'ଣ ବୁଝିବାର ଅଛି? ଆମକୁ ବୁଝିବାର ଅଛି କି କୋଉ ପୋଷ୍ଟଟା କ'ଣ, କୋଉ ପୋଷ୍ଟରେ କୋଉ ଜାଗାରେ ପୋଷ୍ଟିଂ ହେବ, କୋଉ ପୋଷ୍ଟର ୱାର୍କଲୋଡ କେତେ, ତାର ଜବ୍ ପ୍ରୋଫାଇଲ କ'ଣ, ଏ ସବୁ ଜିନିଷ ଆଜି ଆସନ୍ତୁ ଆମେ ଟିକେ ଡିସ୍କସ୍ କରିବା। ତାପରେ ଯାଇ ଆମେ ଆଗକୁ ପ୍ରିଫରେନ୍ସକୁ ଯିବା। ସୋ ଚାଲନ୍ତୁ ଦେଖିବା ପ୍ରଥମେ କୋଉ ପୋଷ୍ଟ ବିଷୟରେ ଆମକୁ ଜାଣିବାର ଅଛି। ସୋ ବହୁତ ଚର୍ଚ୍ଚିତ, that is ACTO, Assistant Commercial Tax Officer, ଯୋଉଟା କି ସମସ୍ତଙ୍କର ଇଚ୍ଛା କି ଏଇ ପର୍ଟିକୁଲାର ଜବ୍ ପାଇବା ପାଇଁ। ବଟ୍ ଖାଲି ଇଚ୍ଛା କଲେ ତ ହବ ନାହିଁ, ତା ବିଷୟରେ ଆମକୁ ଟିକେ ନଲେଜ ବି ଗେନ୍ କରିବାର ଅଛି। ଏଣ୍ଡ ଆପଣମାନେ ନିଜେ ନିଜକୁ ଡିସାଇଡ କରିବା ପାଇଁ ସମୟ ଦେବେ କି ଏଇ ଜବଟା ମୁଁ ସତରେ କରିପାରିବି ନା ନାହିଁ, ଏଇ ୱାର୍କଲୋଡଟା ମୁଁ ଝେଲି ପାରିବି ନା ନାହିଁ, ନିଜେ ହିଁ ଡିସାଇଡ କରିବେ। ବଟ୍ ବିଫୋର that ଆମେ ତା ଉପରେ ଟିକେ ନଜର ପକେଇବା। So ACTO, Assistant Commercial Tax Officer, ଯେ କି 45 ସର୍କଲରେ ପୋଷ୍ଟିଂ ହୁଏ, ଆଉ 12ଟା ରେଞ୍ଜରେ ପୋଷ୍ଟିଂ ହୁଏ, ଆଉ ଆସେସମେଣ୍ଟ 12ଟା ଜୋନରେ ସେ ପୋଷ୍ଟିଂ ହେବ। ମନେ ରଖିଥାନ୍ତୁ କଣ କଣ, 45ଟା ସର୍କଲରେ, 12ଟା ରେଞ୍ଜରେ ଆଉ 12ଟା ଆସେସମେଣ୍ଟ ଏରିଆରେ ସେ ପୋଷ୍ଟିଂ ହୁଏ। ତ ଏଇ ଯୋଉ ଆପଣମାନେ ଦିଟା ଆଗ ଦେଖିଲେ, କୋଉଟା 45ଟା ସର୍କଲ ଆଉ 12ଟା ରେଞ୍ଜରେ, ଏଟା କୋଉ ଜାଗାରେ ଆମେ ପାଇବା? ପୋଷ୍ଟିଂ ଏରିଆଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅଫିସରେ ଆପଣମାନେ ପାଇବେ, ଡିଷ୍ଟ୍ରିକ୍ଟ ହେଡ ଅଫିସରେ ଆପଣମାନେ ପାଇବେ। ମନେ ରଖିଥାନ୍ତୁ ସମସ୍ତେ, ଯେତିକି ବି ଡିଷ୍ଟ୍ରିକ୍ଟ ହେଡ ଅଫିସ ଅଛି, ସେ ଡିଷ୍ଟ୍ରିକ୍ଟ ହେଡ ଅଫିସରେ ଆପଣ ଯଦି ଏଇ ସର୍କଲ କିମ୍ବା ରେଞ୍ଜ ଭିତରେ ଆସୁଛନ୍ତି, ତାହେଲେ ଏଠି ଆପଣମାନେ ପୋଷ୍ଟିଂ ପାଇବେ। ଆଉ ଆସେସମେଣ୍ଟ କଥା କୁହାଯାଇଛି, ଇଏ ପୋଷ୍ଟିଂ ଏରିଆ ରୁରାଲ କିମ୍ବା ଅର୍ବାନ ଏରିଆରେ ଆପଣମାନଙ୍କୁ ମିଳିବ ଭାଇ ଭଉଣୀମାନେ। ତାପରେ ୟାର ୱାର୍କଲୋଡଟା କେତେ ରହୁଛି ଧ୍ୟାନ ଦିଅନ୍ତୁ, ମଡରେଟ ଟୁ ହାଇ ରହିବ, not hectic. ତାହେଲେ ଆପଣମାନେ ଯଦି ଏସିଟିଓ ଜବ୍ ପାଉଛନ୍ତି, ଆପଣମାନେ ସେ ଜବରେ ରହିକିନା ବି ଗୋଟେ ଅପର ଲେଭେଲର ଏକ୍ସାମ ପାଇଁ ପ୍ରିପେୟାର ମଧ୍ୟ ହେଇପାରିବେ। କ୍ଲିୟର? ତ ଏମିତି ନୁହେଁ କି ପୁରା ହାଲକା ରହିବ, ନିହାତି ୱାର୍କଲୋଡ ରହିବ, କାମ ରହିବ। ଆଣ୍ଡ ବେସିକାଲି ଫିନାନ୍ସିଆଲ ଇୟରରେ ୟାର କାମ ଅନେକ ପଡ଼ିବ। ଆଣ୍ଡ ମେନଲି ଜବ୍ ଟାଇପ୍ କେମିତି ରହିବା କଥା? ଏହାର ଜବ୍ ଟାଇପଟା ରହୁଛି both field and desk job. Field କହିବାକୁ ଗଲେ କ'ଣ ବୁଝିବା ଆମେ? ଗୋଟେ ଏସିଟିଓ ଅଫିସର ପାଖକୁ କ'ଣ ଆସେ କି ଜିଏସଟି, ଯୋଉମାନେ ଜିଏସଟି ପାଇଁ ଆପ୍ଲାଏ କରନ୍ତି, ସେ ଗୋଟେ କମର୍ସିଆଲ ଜିଏସଟି ହଉ କିମ୍ବା ଆଉ କୌଣସି ସର୍ଭିସ ବାଲା ଜିଏସଟି ହଉ, ଯଦି ଜଣେ ଜିଏସଟି ନମ୍ବର ପାଇଁ ଆପ୍ଲିକେବଲ କରୁଛି, ନିଜର ଆପ୍ଲିକେସନଟା ଫର୍ମ ଭରୁଛି, ତ ଏସିଟିଓ କ'ଣ କରିବେ ନା କି ସେମାନେ ଇନ୍ସପେକ୍ସନରେ ଯିବେ, ଏକ୍ଜାକ୍ଟଲି ସେଇ ଲ୍ୟାଣ୍ଡଟା ଅଛି ନା ନାହିଁ, ସେ ବିଜନେସଟା ଏକ୍ଜିଷ୍ଟ କରୁଛି ନାହିଁ କି ସେ ମଣିଷଟା ଏକ୍ଜିଷ୍ଟ କରୁଛି ନା ନାହିଁ, ତାର ଇନ୍ସପେକ୍ସନ କରିବେ ଆଉ ରିପୋର୍ଟ ବନେଇବେ, ଏନକ୍ୱାରି କରିବେ ଆଉ ରିପୋର୍ଟ ବନେଇବେ। ଇଏ ହଉଛି ୟାର ବେଷ୍ଟ ଜବ୍ ପ୍ରୋଫାଇଲ, ବହୁତ ହି ସ୍ମାର୍ଟ ଜବ୍ ପ୍ରୋଫାଇଲ। ଆପଣମାନଙ୍କୁ ପିଲେ ଅନେକ ଚର୍ଚ୍ଚା କରିବା ଲୋକ ଅନେକ ଥିବେ। ଚର୍ଚ୍ଚା କରିବା ମାନେ ବୁଝିପାରୁଛନ୍ତି ତ? ତାଙ୍କର ଜିଏସଟି ନମ୍ବର ପାଇବା ପାଇଁ ସେମାନେ ଆପଣମାନଙ୍କୁ ବହୁତ ଚର୍ଚ୍ଚା କରିବେ ଭାଇ ଭଉଣୀମାନେ। ତାହେଲେ ଏଇଟା ଆପଣଙ୍କର ଗୋଟେ ପସନ୍ଦିଦା ପୋଷ୍ଟ ହେବା କଥା। ତାହେଲେ ଏଇଟା କୋଉ ନମ୍ବରରେ ଆପଣମାନେ ଦେବେ, ଆପଣମାନେ ନିଜେ ଡିସାଇଡ କରନ୍ତୁ ଭାଇ ଭଉଣୀମାନେ। ଚାଲନ୍ତୁ, ନେକ୍ସଟ ଆସିଗଲା ଅଡିଟର। ୟେସ୍, ଅଡିଟର, ଯୋଉଟା କି ସିଙ୍ଗଲ ଗୋରେ ଗୋଟେ ହିଁ ଅପସନ ଅଛି ଅଡିଟର। ଆପଣମାନେ ଦେଖିଥିବେ ସିଜିଏଲ ଯେତେବେଳେ ପ୍ରିଫରେନ୍ସ ଦଉଛନ୍ତି, ଅଡିଟର ଗୋଟେ ଅପସନ ରହୁଛି। ସେ ଅଡିଟର ଭିତରେ ଅନେକ ପ୍ରକାର ଅଡିଟର ରହୁଛି, ଯେମିତିକି ଏଲଏଫଏ ରହୁଛି, Commercial, sorry, local fund auditor, ସେମିତି ଆଉ ଅନେକ ଗୁଡ଼ିଏ ଅଡିଟର ଅଛି, ଆମେ ତା ଉପରେ ଡିସ୍କସ୍ କରିବା ଏବେ। ସୋ ପୋଷ୍ଟିଂ ଏରିଆ ଅଡିଟରର କୋଉଠି ରୁହେ? Auditor basically posting area district ହେଡକ୍ୱାର୍ଟରରେ ରହିବ ଆଉ ରୁରାଲ ଏରିଆରେ ମଧ୍ୟ ରହିପାରେ। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କିମ୍ବା ରୁରାଲ ଏରିଆରେ ଆପଣମାନଙ୍କର ଅଡିଟର ପୋଷ୍ଟିଂଟା ହେବ। ଏଣ୍ଡ ୟାର ୱାର୍କଲୋଡ ଯଦି ମୁଁ କହିବି, ଟିକେ ହାଇ ରହିବ ଭାଇ ମାନେ। ଯେତିକି ମୋର ଚିହ୍ନା ପରିଚିତ ଅଛନ୍ତି, ଯେତିକି ମୋର ଷ୍ଟୁଡେଣ୍ଟସ୍ ମାନେ ଏଇ ସବୁ ଜବ୍ ମାନରେ ଏବେ ଅଲରେଡି ମାନେ ଏମ୍ପ୍ଲଏଡ ଅଛନ୍ତି, ମୁଁ ସେମାନଙ୍କୁ ପଚାରିକିନା ଏଇ ତଥ୍ୟଟା ମୁଁ ଆଣିଛି, କେତେ ସେମାନେ ୱାର୍କଲୋଡ ଝେଲୁଛନ୍ତି, କେମିତି କାମ ହଉଛି। ତାପରେ ଯାଇ ମୁଁ ଏଇ ଆସେସମେଣ୍ଟକୁ ପହଞ୍ଚି ପାରିଛି ଆଣ୍ଡ ଆପଣମାନଙ୍କୁ ଏଇ ଜିନିଷଟା ମୁଁ କହିପାରୁଛି। ତାପରେ ଆସୁଛି job type, both field and desk job. Yes, obviously ଆପଣମାନେ ଡେସ୍କରେ ରିପୋର୍ଟ ବନେଇବେ, ବଟ୍ ରିପୋର୍ଟ ବନେଇବା ପୂର୍ବରୁ ଆପଣମାନଙ୍କୁ ଫିଲ୍ଡକୁ ଓହ୍ଲାଇବାକୁ ପଡିବ, ଅଡିଟ୍ କରିବାକୁ ପଡିବ ପ୍ରତ୍ୟେକ ରୁରାଲ ସେକ୍ସନ କିମ୍ବା ଏରିଆକୁ ଯାଇକିନା। ତ ଇଏ ହଉଛି ଏହାର ଜବ୍ ଟାଇପ୍। ଆଉ ଜବ୍ ରୋଲ ହଉଛି ଦେଖନ୍ତୁ, visit different offices for audit. ଅନେକ ଗୁଡ଼ିଏ ଅଫିସେସ୍ ମାନଙ୍କୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡିବ ଅଡିଟ୍ ପାଇଁ। ଏଣ୍ଡ ସେ ଅଡିଟ୍ କଲା ସମୟରେ ଆପଣମାନେ ଛୁଟି ନେଇପାରିବେ ନାହିଁ, ସେଠୁ ବାହାରି ପାରିବେ ନାହିଁ। ଏମିତି ନୁହେଁ ପିଲେ, ଛୁଟି ବି ନେଇପାରିବେ ଏମର୍ଜେନ୍ସି କେସ୍ରେ। ଓକେ, ଚାଲନ୍ତୁ ନେକ୍ସଟ ହଉଛି ଦେଖନ୍ତୁ କମନ କ୍ୟାଡର ଅଡିଟର। ୟେସ୍, ସେ ଅଡିଟର ଭିତରେ କମନ କ୍ୟାଡର ଅଡିଟର ବି ରହୁଛି, ଯୋଉଟା ମାନେ ଆପଣମାନେ ଜାଣିବା ମାନେ ବହୁତ ଜରୁରୀ। ଏଣ୍ଡ ଏଇ କମନ କ୍ୟାଡର ଅଡିଟର ଯୋଉମାନେ ବି ଆପଏଣ୍ଟମେଣ୍ଟ ପାଉଛନ୍ତି, ସେମାନେ ପୋଷ୍ଟିଂ ଏରିଆ କୋଉଠି ପାଇବେ? ଭୁବନେଶ୍ୱରରେ ପାଇବେ, ମାନେ କ୍ୟାପିଟାଲ ସିଟିରେ ସେମାନେ ପୋଷ୍ଟିଂ ଏରିଆ ପାଇବେ। ମନେ ରଖିଥାନ୍ତୁ, ଇଭିନ୍ ଏଇ ଯୋଉ ଆମର ଡିଷ୍ଟ୍ରିକ୍ଟ ହେଡ ଅଫିସ ଯୋଉ କହୁଛି, ଏଟା ବି ପିଲେ ପ୍ରାୟ ଏସସିଟିଓଟା ବି, ଏସସିଟିଓଟା ଏତେ ନୁହେଁ, ବଟ୍ କିଛି ଜଣ ଅଛନ୍ତି ମୋର ଜାଣିବା ହିସାବରେ ଭୁବନେଶ୍ୱରରେ ଜବ୍ କରୁଛନ୍ତି। ତାପରେ and every month have to visit different districts for audit. ମନେ ରଖିଥାନ୍ତୁ, ନାମକୁ ମାତ୍ର ଆପଣ ଭୁବନେଶ୍ୱରରେ ରହୁଛି ବୋଲି କହିବେ, କିନ୍ତୁ ମନେ ରଖିଥାନ୍ତୁ ମ୍ୟାକ୍ସିମମ୍ ସମୟ ଆପଣ ଡିଫରେଣ୍ଟ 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 ଡିଷ୍ଟ୍ରିକ୍ଟକୁ ଯାଇକିନା ଅଡିଟ୍ କରିବା ପାଇଁ ଆପଣମାନେ ଯିବେ। ତ ମ୍ୟାକ୍ସିମମ୍ ଟାଇମ୍ ଆପଣମାନଙ୍କର କେବଳ ଅଡିଟ୍ରେ ଯିବ ଆଣ୍ଡ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଆପଣମାନେ ଯାଇକିନା ମାନେ କାମଟା କରିବେ, ଯୋଉଟା କି ଆଉ ଆସିକି ଭୁବନେଶ୍ୱରରେ ହିଁ ରିପୋର୍ଟିଂ କରିବେ ଯାହାର ଆପଣଙ୍କର ରିପୋର୍ଟିଂ ଦେବାର ଅଛି। ତ ଏଇ ଯୋଉ କାମଟା ବି ଟିକେ ହେକ୍ଟିକ ରହିବ। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ କହୁଛି, ମୋର ଚିହ୍ନା ପରିଚିତ ଗୋଟେ ଭାଇ ଜଣେ ଅଛନ୍ତି ଏଇ ମେନଲି କମନ କ୍ୟାଡର ଅଡିଟରରେ, ଯିଏକି ମାନେ ଯଦି ଅଡିଟ ନାହିଁ, କେବଳ ଭୁବନେଶ୍ୱର ଅଫିସରେ ବସିଛନ୍ତି କିମ୍ବା ନିଜର ମସ୍ତି ମଜାକ କରୁଛନ୍ତି। ବାକି ଅଦର ଟାଇମ ସେମାନେ ଫିନାନ୍ସିଆଲ ଇୟରର ସମୟରେ ମେନଲି ମାର୍ଚ୍ଚ ଏପ୍ରିଲ ଆଡ଼କୁ ଏମାନେ ବହୁତ ବିଜି ରୁହନ୍ତି। କ୍ଲିୟର ତ? କାହିଁକିନା ଏମାନେ ପ୍ରତ୍ୟେକ ପ୍ରତ୍ୟେକ ଜାଗା, ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯାଇକିନା ତାଙ୍କର ରିପୋର୍ଟଟା ବନେଇବେ ଆଣ୍ଡ ଆସିକିନା ସବମିଟ କରିବେ। ତ ଏଇ ଜିନିଷ ଆପଣମାନେ ଜାଣିଗଲେ। ତାପରେ ଚାଲନ୍ତୁ next, LFA, local fund auditor. Auditor ଭିତରେ ଯଦି ଗୋଟେ ଫେଭରାଇଟ ଅଡିଟର ପୋଷ୍ଟ ହଉଛି, ସେ ହଉଛି ଗୋଟେ LFA, local fund auditor, ଯୋଉଟା କି district head office and audit local area. District head ଅଫିସରେ ତାର ପୋଷ୍ଟିଂ ଏରିଆ ରହିବ ଆଉ ଲୋକାଲ ଏରିଆରେ ଯାଇକିନା ସେମାନେ ଅଡିଟ କରିବେ ଭାଇ ଭଉଣୀ ମାନେ। ଓକେ ତ? ଆଣ୍ଡ ୱାର୍କଲୋଡ କଣ ରହିବ? ୱାର୍କଲୋଡ ଟିକେ ହାଇ ରହୁଛି ଆଉର। ୟେସ୍, ମୋର ଚିହ୍ନା ପରିଚିତ ଭିତରେ LFA ପାଞ୍ଚ ଜଣକୁ, ପାଞ୍ଚ ଛଅ ଜଣଙ୍କୁ ମୁଁ କଣ୍ଟାକ୍ଟ କରିଥିବି, ସମସ୍ତେ ମତେ କହିଲେ କି ୱାର୍କଲୋଡଟା ଟିକେ ହାଇ ରହୁଛି ସାର୍। ବୁଝିପାରିଲେ ସମସ୍ତେ? ଓକେ, ତାପରେ ଦେଖନ୍ତୁ job type, both field and desk job. ଇଏ ଫିଲ୍ଡରେ ବି ଯାଇପାରିବେ ଆଣ୍ଡ ଡେସ୍କ ଜବ୍ ବି ରହିବ। ଆଣ୍ଡ ଜବ୍ ରୋଲ ହଉଛି କି ଆମେ ଜାଣି ପାରୁଛନ୍ତି ଏଠି ସମସ୍ତେ କି ଲୋକାଲ ଲେଖା ହେଇଛି। ଲୋକାଲ ମାନେ ଅବଭିୟସଲି ଲୋକାଲ ଏରିଆରେ ଯାଇକିନା ଆପଣମାନେ କଣ କରିବେ କି ଅଡିଟ କରିବେ। ତ ଏତିକି ରହୁଛି ତାର ମାନେ ଫିଚର୍ସ କହିବାକୁ ଗଲେ। ଆଉ ଦେଖନ୍ତୁ ଭାଇ ଭଉଣୀ ମାନେ, ୱାର୍କଲୋଡ ଅଧିକା ଅଛି ବୋଲିକିନା ଆପଣମାନେ ପଛଘୁଞ୍ଚା ଦେବେ ନାହିଁ। ଯୋଉମାନେ ବି ଫର୍ଷ୍ଟ ଟାଇମ ପାଇଁ ଜବ୍ ପାଇବେ କିମ୍ବା ନୂଆ ନୂଆ କିମ୍ବା କମ ବୟସ ଅଛି ଆଉ ସେମାନେ ଯଦି ଜବ୍ ପାଇଲେ, ଦେଖିଦେଲେ ମୁଁ କହିଛି ଏଠି ହାଇ ଅଛି ବୋଲିକିନା ଆଉ ଜବ୍ଟା ସେମାନେ ଛାଡ଼ିଦେବ, ପିଲେ ମନେ ରଖିଥାଅ, ଏଇଟା ସବୁଠାରୁ ବଡ଼ ଭୁଲ ହେବ। କେବେ ବି ସେମିତି କରିବେ ନା, ହଁ ମୋର ତ ଏଜ୍ ଅଛି, ମୁଁ ଆଗକୁ ଆହୁରି ଜବ୍ ମାନେ କ୍ଲିୟର କରିବି ଆଉ ଯୋଉଟା ହେଲେ ମୁଁ କ୍ଲିୟର କରିବି, ଏଟା ମୁଁ କରିବି ନାହିଁ। ଏଇ ଭୁଲ କେବେ ବି କରିବେ ନାହିଁ। ୱାର୍କଲୋଡ ଅଧିକା ହେଲେ ଯାଇ ଆପଣମାନେ ଜାଣିପାରିବେ, କାମ ଶିଖିପାରିବେ, ଚ୍ୟାଲେଞ୍ଜକୁ ଫେସ୍ କରିପାରିବେ। ସେ ଭୁଲ କେବେ ବି କରିବେ ନାହିଁ। ଆରାମସେ ସବୁ ଜିନିଷ ଆକ୍ସେପ୍ଟ କରିବେ, ଚ୍ୟାଲେଞ୍ଜେସ୍ ଆକ୍ସେପ୍ଟ କରିବା ଶିଖନ୍ତୁ। ହେଲା, ଚାଲନ୍ତୁ ନେକ୍ସଟ ଯିବା, ଏଣ୍ଡୋମେଣ୍ଟ ଇନ୍ସପେକ୍ଟର। ଏଣ୍ଡୋମେଣ୍ଟ ଇନ୍ସପେକ୍ଟର କାମ କଣ? ଏ କୋଉ ଏରିଆର ୟାର ମାନେ ପୋଷ୍ଟିଂ ରହୁଛି? ଧ୍ୟାନ ଦିଅନ୍ତୁ, posting area district head office ମାନଙ୍କରେ ୟାର ରୁହେ। ଆଣ୍ଡ ୱାର୍କଲୋଡ କଣ ରହିବ? ମଡରେଟ ରହିବ। ମଡରେଟ ମୁଁ କାହିଁକି କହୁଛି?
ଜବ୍ ଟାଇପ୍ ହେଉଛି ଫିଲ୍ଡ ଏରିଆ। ଫିଲ୍ଡକୁ ଇନ୍ସପେକ୍ସନ ପାଇଁ ଏମାନେ ଯିବେ। କିଏ? ଆମର ଏଣ୍ଡୋମେଣ୍ଟ ଇନ୍ସପେକ୍ଟର। କ'ଣ ପାଇଁ ଇନ୍ସପେକ୍ଟର ମାନେ ଇନ୍ସପେକ୍ସନରେ ଯାଆନ୍ତି? କୋଉ ଜିନିଷ ପାଇଁ ଇନ୍ସପେକ୍ସନରେ ଯିବେ? ଧ୍ୟାନ ଦିଅନ୍ତୁ। ରିଲିଜିୟସ୍ ଟେମ୍ପଲ ମ୍ୟାନେଜମେଣ୍ଟ, ମାନେ ରିଲିଜିୟସ୍ ପ୍ଲେସେସ୍, ଯେମିତିକି ମଠ ହେଲା, ଯେମିତିକି ଆଉ କ'ଣ ମାନେ ଆଶ୍ରମ ହେଲା, କିମ୍ବା ଆଉ କୌଣସି ଅନୁଷ୍ଠାନ ଯୋଉଟାକି ମାନେ ରିଲିଜିୟସ୍ ଆକ୍ଟିଭିଟିସରେ ସଂଶ୍ଳିଷ୍ଟ ଅଛନ୍ତି, ସେଭଳିଆ ଏରିଆକୁ ଯାଇକିନା ସେମାନେ ତାଙ୍କର ଆସେସମେଣ୍ଟ କରିବେ, ତାଙ୍କର କ'ଣ କରିବେ, ମାନେ ଇନ୍ସପେକ୍ସନ କରିବେ। ତ ସେଇ ରିପୋର୍ଟଟା କିଏ କରନ୍ତି? ଏଣ୍ଡୋମେଣ୍ଟ ଇନ୍ସପେକ୍ଟର କରନ୍ତି। ବହୁତ ସୁନ୍ଦର ଜବ୍ ଆଉ ଡିଭାଇନ୍ ଜବ୍ କହିବାକୁ ଗଲେ ହେଲା। ଆପଣମାନେ ଯଦି ଏଥିରେ ଯାଉଛନ୍ତି, ଦେନ୍ ନିହାତି ବହୁତ ସୁଖ ଆଣ୍ଡ ବହୁତ ହି ବଢିଆ କାମ। ଆଣ୍ଡ ୟା ପାଇଁ ବି ଆପଣମାନେ ମନେ ରଖିଥାନ୍ତୁ, ଏଟା କରିକିନା ବି ଆପଣମାନେ ପଢିବା ପାଇଁ ସମୟ ପାଇପାରିବେ। ଯାହା ବି ଅପକମିଂ ମାନେ ଏକ୍ସାମ୍ସ ଅଛି, ସେ ଏକ୍ସାମ୍ସ ପାଇଁ ନିହାତି ଟାଇମ୍ ବାହାର କରିକିନା ପଢିବା ପାଇଁ ସୁବିଧା ହେବ। ତ ଯଦି ପାଉଛନ୍ତି, ଆରାମସେ ୟାକୁ ଆକ୍ସେପ୍ଟ କରିବେ ଆଉ ଆଗକୁ ବଢିବେ। ତାପରେ ଆସନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ଆଗରୁ କ'ଣ ହଉଥିଲା, BSSO, Block Social Security Officer, ଅଲଗା ଏକ୍ସାମ ହଉଥିଲା, ସେପାରେଟ ଏକ୍ସାମ ହଉଥିଲା, ଆପଣମାନେ ଜାଣିଥିବେ ସମସ୍ତେ। ଆଣ୍ଡ ଏଇ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ବହୁତ ହି ସୁନ୍ଦର ଜବ୍, ବହୁତ ହି ବଢିଆ ଜବ୍, ମନେ ରଖିଥାନ୍ତୁ। ଆଉ ୟାର ପୋଷ୍ଟିଂ ଏରିଆ କୋଉଠି ରହିବ? ବ୍ଲକ ମାନଙ୍କରେ ରହିବ। ଯେହେତୁ ବ୍ଲକ କଥା କୁହାଯାଇଛି, ଏ ବ୍ଲକ ମାନଙ୍କରେ ରହିବ। ଆଉ ଏ ସେମି ଅର୍ବାନ କ୍ୟାଟେଗୋରୀରେ ଯାଉଛି, ସେମି ଅର୍ବାନ କ୍ୟାଟେଗୋରୀ। ତ ୱାର୍କଲୋଡ କ'ଣ ରହୁଛି? ୱାର୍କଲୋଡଟା ପୁରା ହାଇ ରହିବ। ବ୍ଲକରେ ବହୁତ ସାରା କାମ ରୁହେ, ଡିଫରେଣ୍ଟ ଡିଫରେଣ୍ଟ ଏରିଆକୁ ଯିବାକୁ ପଡିବ। ବ୍ଲକରେ ଯେତିକି ଗାଁ ଅଛି, ଯେତିକି ଗ୍ରାମ ପଞ୍ଚାୟତ ଅଛି, ଯେତିକି ଜିନିଷ ଅଛି, ପ୍ରତ୍ୟେକ ଏରିଆରେ ଆପଣମାନେ ଫିଲ୍ଡ ସର୍ଭିସ ପାଇବେ କିମ୍ବା ଡେସ୍କ ଜବ୍ ମଧ୍ୟ ପାଇବେ। ଦିଟାକର କାମ ଏଠି ଆପଣଙ୍କୁ କରିବାକୁ ପଡିବ। ଆଣ୍ଡ ଜବ୍ ରୋଲ ହଉଛି ପବ୍ଲିକ ଇଣ୍ଟରାକ୍ସନ। ୟେସ୍, ପବ୍ଲିକ ଇଣ୍ଟରାକ୍ସନ୍ସରେ ଏଥିରେ ଆପଣ ପୁରା କମ୍ପ୍ଲିଟଲି ଇନଭଲ୍ଭ ରହିବାକୁ ପଡିବ। ଏଣ୍ଡ ଏଇ ଜିନିଷ, ଏଇ କାମଟା ୟାର ମୁଁ କହିବି, ୟାର ଯଦି ଆପଣମାନେ ପ୍ରାକ୍ଟିକାଲ ନଲେଜ ଆପଣମାନଙ୍କୁ OCS ପାଇଁ ନିହାତି ଇନ୍ସପାୟାର କରିବ। ଯଦି ଆପଣମାନେ OCS exam ପାଇଁ ଇନ୍ ଫ୍ୟୁଚର ରେଡି ରହୁଛନ୍ତି, ପ୍ରିପେୟାର ହଉଛନ୍ତି, ତାହେଲେ ଏଇ ୱାର୍କ ମାନେ ଏକ୍ସପିରିଏନ୍ସଟା ଆପଣ ଯେତେବେଳେ OCS ପାଇଯିବେ, ଆପଣମାନଙ୍କୁ ସେଟା କାମ କରିବାରେ ବହୁତ ହି ସୁବିଧା ହେବ। ୟେସ୍, ତ ଯେହେତୁ ପବ୍ଲିକ ଇଣ୍ଟରାକ୍ସନ ରହୁଛି, ପବ୍ଲିକ ମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ ରଖିକିନା ଆପଣମାନେ କାମ କରିବା ପାଇଁ ସୁଯୋଗ ପାଇବେ, ସେଟା ହଉଛି BSSO। ତାପରେ ନେକ୍ସଟ ରହୁଛି କ'ଣ? GDPO, GPDO। GPDO କ'ଣ? ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ବହୁତ ହି ସୁନ୍ଦର ଜବ୍ କହିବାକୁ ଗଲେ। ପୋଷ୍ଟିଂ ଏରିଆ ପୁରାପୁରି ରୁରାଲ ଏରିଆରେ ହେବ, ପଞ୍ଚାୟତ ଏରିଆରେ ହେବ GPDOଟା। ଆଣ୍ଡ ୟାର କାମ ଡେସ୍କ ଜବ୍ ହିଁ ରହିବ। ମନେ ରଖିଥାନ୍ତୁ, ୟାର କାମ କମ୍ପ୍ଲିଟଲି ଡେସ୍କ ଜବ୍ ରହିବ। ଆଣ୍ଡ ଆପଣମାନେ ସେଇ ହିସାବରେ ଏଟାକୁ ଚୁଜ୍ କରିବେ ଆଣ୍ଡ ଆଗକୁ ବଢିବେ। ଏଇ କାମରେ ବି ଆପଣମାନେ କ'ଣ ପବ୍ଲିକ ଇଣ୍ଟରାକ୍ସନ ରହିବ ପିଲେ। ଏଟା ମୁଁ ଲେଖିବାଟା ଭୁଲି ଯାଇଛି, ପବ୍ଲିକ ଇଣ୍ଟରାକ୍ସନ ରହିବ। ଓକେ, ଏଟା କେବେ ବି ଭୁଲିବେ ନାହିଁ। ଆଣ୍ଡ ନିହାତି ଜଏନ୍ କରିବା ପୂର୍ବରୁ ଥରେ ଭାବିବେ ଆଣ୍ଡ ଯଦି ଠିକ ଲାଗିଲା, ଦେନ୍ ତାକୁ ଆଗୁଆ ପ୍ରିଫରେନ୍ସ ଦେବେ। ତାପରେ ରହୁଛି ଇନ୍ସପେକ୍ଟର ଅଫ ସପ୍ଲାଇଜ। ବହୁତ ପିଲା ଏଇ ସପ୍ଲାଇଜରେ ଯିବା ପାଇଁ ଚାହାନ୍ତି ଆଣ୍ଡ ବହୁତ ହି ସୁନ୍ଦର ଚାକିରି, ବହୁତ ହି ସୁନ୍ଦର ଜବ୍। ଆଣ୍ଡ ୟାର ୱାର୍କଲୋଡ ଭାଇ ଭଉଣୀ ମାନେ ପୁରା ହାଇ ରୁହେ। ୟା ଉପରେ ବି ମୋର ଅନେକ ଭାଇ ଭଉଣୀ ମାନେ ଅଛନ୍ତି, ଯୋଉମାନେ କହିଛନ୍ତି କି ଆଜ୍ଞା, କାମଟା ଟିକେ ଅଧିକା ହେଇଯାଉଛି, ବଟ୍ ବହୁତ ହି ବଢିଆ ଚାକିରି ଆଣ୍ଡ ବହୁତ ହି ସୁନ୍ଦର, କାମ କରିବା ପାଇଁ ବହୁତ ମଜା ଲାଗିବ ପିଲେ। କୋଉ ଜାଗାରେ ପୋଷ୍ଟିଂ ରହିବ? ଅର୍ବାନ ଆଣ୍ଡ ରୁରାଲ ଏରିଆରେ ୟାର ପୋଷ୍ଟିଂଟା ରହିବ। କୋଉଠି ରହିବ? ଅର୍ବାନ ଆଣ୍ଡ ରୁରାଲ ଏରିଆରେ ୟାର ପୋଷ୍ଟିଂଟା ରହିବ। ଆଉ ଜବ୍ ଟାଇପ ରହିବ କ'ଣ? ଡେସ୍କ ଆଉ ଫିଲ୍ଡ। ଡେସ୍କରେ ବି ରହିପାରିବେ ଆଉ ଫିଲ୍ଡରେ ବି ଆପଣମାନେ ପୋଷ୍ଟିଂ ମାନେ କାମ କରିବା ପାଇଁ ଯିବେ। ତ ଡିପେଣ୍ଡ କରୁଛି ଆପଣଙ୍କ ଚଏସ୍ ଉପରେ। ନେକ୍ସଟ ରହିଲା ଇନ୍ସପେକ୍ଟର ଅଫ କୋଅପରେଟିଭ ସୋସାଇଟି। ବହୁତ ହି ବ୍ୟୁଟିଫୁଲ, ଆହା କି ସୁନ୍ଦର ଚାକିରି। କୋଉଟା? ଆମର Inspector of Cooperative Society। Posting area କୋଉଠି ରହିବ? ଅର୍ବାନ ଏରିଆରେ ରହିବ। ଆଉ ୱାର୍କଲୋଡ କେତେ ରହିବ? ବହୁତ ଲୋ। ମନେ ରଖିଥାନ୍ତୁ, ଇନ୍ସପେକ୍ଟର ଅଫ କୋଅପରେଟିଭ ସୋସାଇଟି ଆପଣମାନେ ଯଦି ପାଉଛନ୍ତି, ତାହେଲେ ଅଦର ଏକ୍ସାମ ପାଇଁ ଆପଣମାନେ ବହୁତ ହି ସଫିସିଏଣ୍ଟ ଟାଇମ ପାଇବେ। ଅଦର ଏକ୍ସାମ ପାଇଁ ଆପଣମାନେ ସଫିସିଏଣ୍ଟ ଟାଇମ ପାଇବେ। ପଦୋନ୍ନତି ପାଇଁ, ମାନେ OCS exam ହେଲା କିମ୍ବା ସେଣ୍ଟ୍ରାଲ CGL ହେଲା, ଯେକୌଣସି ଏକ୍ସାମ ପାଇଁ ଯଦି ଆପଣମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତାହେଲେ ICDS, sorry, Inspector of Cooperative Society ଯଦି ଆପଣ ପାଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ହି ବେନିଫିଟ ମିଳିବ।
ସୋ ୟାର କାମ ଡେସ୍କ, ମାନେ ଜବ୍ ଟାଇପଟା ହଉଛି ଡେସ୍କ ଜବ୍। ମନେ ରଖିଥାନ୍ତୁ ସମସ୍ତେ, ଅଫିସରେ ବସିକିନା, ଡେସ୍କରେ ବସିକିନା କାମ କରିବେ, ଫିଲ୍ଡ ୱାର୍କ ୟାର ନାହିଁ। ହେଲା, ଚାଲନ୍ତୁ next, Sub Divisional Financial Service and Saving Officer। ବହୁତ ହି ସୁନ୍ଦର ଜବ୍ ଗୋଟେ ଏଇଟା, ଆପଣମାନେ ଶୁଣୁଥିବେ, ଜାଣୁଛନ୍ତି। ଇଏ ଅର୍ବାନ କିମ୍ବା ରୁରାଲ ଏରିଆରେ ୟାର ପୋଷ୍ଟିଂ ହୁଏ। ୱାର୍କଲୋଡ ବହୁତ ହି ଲୋ ଆଣ୍ଡ ଡେସ୍କ ଜବ୍। ଇଏ ମଧ୍ୟ ଯେମିତି ଆମର ୟା ପୂର୍ବଟା ଥିଲା କ'ଣ ଆମର ଇନ୍ସପେକ୍ଟର ଅଫ କୋଅପରେଟିଭ ସୋସାଇଟି, ଏଇଟା ବି ସେଇ ସେମ୍ ଜିନିଷ ଅଛି ୟାର, କିନ୍ତୁ ପୋଷ୍ଟିଂ ଏରିଆଟା ଅର୍ବାନ କିମ୍ବା ରୁରାଲ ଏରିଆ ବୋଥ ଏରିଆରେ ୟାକୁ ଦିଆଯାଇପାରେ। ନେକ୍ସଟ, ଇଷ୍ଟେଟ୍ ସୁପରଭାଇଜର। ଏଇଟା ଟିକେ ସମସ୍ତେ ମନେ ରଖିଥାନ୍ତୁ। ଇଷ୍ଟେଟ୍ ସୁପରଭାଇଜର ପୋଷ୍ଟ ଅଛି, ଦେଖିଦେବେ। ପୋଷ୍ଟିଂ ଏରିଆଟା ଅର୍ବାନ କିମ୍ବା ସେମି ଅର୍ବାନରେ ଆପଣମାନେ ପୋଷ୍ଟିଂ ପାଇବେ। ଆଉ ୱାର୍କଲୋଡ ରହିବ ମଡରେଟ ରହିବ। ଆଉ job type desk and field दोनों रहेगा, ଦୁଇ ପ୍ରକାର ରହିବ ଭାଇ ଭଉଣୀ ମାନେ। ତ ନିହାତି ୟାକୁ ଭଲସେ ଧ୍ୟାନ ଦିଅନ୍ତୁ। ଯଦି ଆମକୁ ଠିକ ଲାଗୁଛି, ଆପଣ ନିଜ ଏରିଆରେ କାମ କରିବା ପାଇଁ ଚାହୁଁଛନ୍ତି, ନିଜ ଲୋକାଲ ଏରିଆରେ କାମ କରିବା ପାଇଁ ଚାହୁଁଛନ୍ତି, ଦେନ୍ ୟାକୁ ଆପଣମାନେ ପ୍ରିଫର କରିପାରିବେ। ଓକେ, ଚାଲନ୍ତୁ next, Junior Correction Officer। Junior Correction Officer, ୟାର କାମ କଣ? ଆଜି ପ୍ରଥମ ଥର କିଏ କିଏ ଶୁଣୁଥିବେ। ଜୁନିୟର କରେକ୍ସନ ଅଫିସର, ଯୋଉ ପ୍ରିଜନର ମାନେ ଥାନ୍ତି, ସେମାନଙ୍କୁ ସିକ୍ୟୁରିଟି ଆଉ ସେଫ୍ଟି ତାଙ୍କ ବିଷୟରେ ଇନ୍ସପେକ୍ସନ କିଏ କରେ? ଜୁନିୟର କରେକ୍ସନ ଅଫିସର କରନ୍ତି। ୱାର୍କଲୋଡ ବହୁତ ରହିବ ଆଣ୍ଡ ଡେସ୍କ ଟାଇପ ରହିବ। ଆଉ ୱାର୍କଲୋଡଟା work for prisoner security and resolving their conflicts। ତାଙ୍କ ଭିତରେ ଥିବା କନଫ୍ଲିକ୍ଟସକୁ ଯିଏ କରେକ୍ଟ କରନ୍ତି, ସେଥିପାଇଁ ସେ ପୋଷ୍ଟର ନାଁ ହେଉଛି ଜୁନିୟର କରେକ୍ସନ ଅଫିସର। ସେ ତାଙ୍କ ଭିତରେ ଥିବା କଳହଟାକୁ ସେମାନେ କଣ କରିବେ? ସୁଧାରିବେ। ତାକୁ ସେଥିପାଇଁ କୁହାଯାଏ ଜୁନିୟର କରେକ୍ସନ ଅଫିସର। ସୋ ନିହାତି ଆପଣମାନଙ୍କୁ ଅନେକ ପ୍ରିଜନ ମାନଙ୍କୁ ଭିଜିଟ କରିବାକୁ ପଡିବ। ସେଠି ଯାଇକିନା ତାଙ୍କ ସହିତ ମିଶିକିନା ତାଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିକିନା ରିପୋର୍ଟ ବନେଇବାର ଅଛି ଆସିକି ଡେସ୍କରେ। କ୍ଲିୟର? ବୁଝିହେଲା? ଚାଲନ୍ତୁ ନେକ୍ସଟ। ତ ଏବେ ଫାଇନାଲି ଆମେ ପ୍ରତ୍ୟେକ ପୋଷ୍ଟ ମାନଙ୍କ ବିଷୟରେ ଜାଣିଲା ପରେ କିଛିଟା ପୋଷ୍ଟ ବିଷୟରେ ନଲେଜ ଆସିପାରିଲା ନାହିଁ, କାହିଁକିନା ତାଙ୍କର କଣ୍ଟାକ୍ଟ ମୋ ପାଖରେ ନାହିଁ, ଯେଉଁମାନେ ବି ସେଇ ପୋଷ୍ଟ ଅଛନ୍ତି। ଆଉ ଇଣ୍ଟରନେଟରୁ ବି ମାନେ ହେଲ୍ପ ନେଲି, ବଟ୍ ସେତିକି କିଛି ମୁଁ ମାନେ ଇନଫର୍ମେସନ ପାଇପାରିଲି ନାହିଁ। ବଟ୍ ମୋ ପାଖରେ ଯେତିକି ଡାଟା ଥିଲା, ଯେତିକି ରିସୋର୍ସେସ୍ ଥିଲା, ମୁଁ ତାକୁ ନେଇକିନା ଏଇ ର ଡାଟାଟା ମୁଁ ବନେଇଛି। ଆପଣମାନଙ୍କୁ ନିହାତି ବେନିଫିଟ ଦେବ ସିଲେକ୍ସନ କରିବା ପୂର୍ବରୁ। ତ ଧ୍ୟାନ ଦିଅନ୍ତୁ, ପ୍ରିଫରେନ୍ସ ଆପଣମାନେ କେମିତି ଦେବେ। ଯଦି ମୁଁ ଗୋଟେ ଏସ୍ପାରେଣ୍ଟ ହେଇଥାନ୍ତି, ଯଦି ମୁଁ ଗୋଟେ ମାନେ ଏକ୍ଜାମ କମ୍ପିଟିଟର ହିସାବରେ ଯଦି ମୁଁ ଭାବିବି, ମତେ ଯୋଉ ପୋଷ୍ଟଟା ବେଶୀ ଭଲ ଲାଗିଲା ସେ ହଉଛି କୋଉଟା? Assistant City Commercial Tax and GST Officer। ମନେ ରଖିଥାନ୍ତୁ, ୟାକୁ ମୁଁ ପ୍ରଥମ ପ୍ରିଫରେନ୍ସ ଦେବି। ତାପରେ ମୁଁ ଦେବି Inspector of Supplies। Yes, Inspector of Supplies ପୋଷ୍ଟଟା ବହୁତ ହି ମୋର ଫେଭରେଟ କହିବାକୁ ଗଲେ। ଆପଣମାନେ ଏଇ ସିକ୍ୱେନ୍ସରେ ଯିବେ ନାହିଁ, ମୁଁ ଡିଟେଲ କହିଦେଲି, ସେଇ ଡିଟେଲିଂରେ ଯାଆନ୍ତୁ। ଆପଣମାନେ ସେଇ ରୋଲଟା ପ୍ଲେ କରିପାରିବେ ତ? ଆପଣମାନେ ସେଇ ୱାର୍କଲୋଡଟା ଝେଲି ପାରିବେ ତ? ନିଜକୁ କ୍ୱେଶ୍ଚନ ପଚାରନ୍ତୁ ଆଉ ସେଇ ହିସାବରେ ୟାର ସିଲେକ୍ସନଟା କରିବେ। ତାପରେ ଦେଖନ୍ତୁ, ଇନ୍ସପେକ୍ଟର ଅଫ କୋଅପରେଟିଭ ସୋସାଇଟି, ଯୋଉଟା କି ବହୁତ ହି ଲୋ ୱାର୍କଲୋଡ ରହୁଛି। ତାପରେ ଜୁନିୟର କରେକ୍ସନ ଅଫିସର, ୟାର ବି କାମ ଏତିକି ରହିବ ନାହିଁ। ତାପରେ ଅଡିଟର ରହୁଛି, ଦେଖନ୍ତୁ ଅଡିଟର ହେଲା। ତାପରେ ମୁଁ ବିଏସଏସ୍ ଦେଇଛି 6 ନମ୍ବରରେ। ତାପରେ ମୁଁ ଇଷ୍ଟେଟ୍ ସୁପରଭାଇଜର ଦେଲି। ତାପରେ ମୁଁ Sub Divisional Financial Service and Saving Officer ଦେଲି। ତାପରେ ମୁଁ ଜିପିଡିଓ ଦେଲି, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ତାପରେ ମୁଁ ଦେଲି ଜୁନିୟର ଆସିଷ୍ଟାଣ୍ଟ। ତାପରେ ମୁଁ ଦେଲି ଜୁନିୟର କ୍ଲର୍କ। ସୋ ଏତିକି ଜିନିଷ ଭଲସେ ମନେ ରଖିଥାନ୍ତୁ ଆଣ୍ଡ ସେଇ ହିସାବରେ ଆପଣମାନେ ସିଲେକ୍ସନ କରିବେ। ଆପଣମାନଙ୍କର ନିଜର ପସନ୍ଦିଦା ପୋଷ୍ଟକୁ ଆଗୁଆ ଦେବେ ନା ପଛୁଆ ଦେବେ। ବାଇ ଦ we, ମୁଁ କହିବି କି ଏଇ ଯୋଉ ଆନାଲିସିସଟା ଟିକେ ଭଲସେ ଦେଖନ୍ତୁ, ଆଉ ବି ସୋର୍ସେସରୁ ଭିଡିଓଜ ଦେଖନ୍ତୁ, ଯୋଉଟା ଆପଣଙ୍କୁ ଠିକ ଲାଗୁଛି ସେଇ ହିସାବରେ ଆପଣମାନେ ସିଲେକ୍ସନ କରନ୍ତୁ। ନିହାତି ଭଲ ରହିବ, ନିହାତି ଆଗକୁ ଏକ୍ଜାମ ବି କ୍ଲିୟର ହେବ ଆଣ୍ଡ ଭଲ ଭଲ ପୋଷ୍ଟ, ନିଜର ମନ ମୁତାବକ ପୋଷ୍ଟ ଆପଣମାନେ ପାଇପାରିବେ। ସୋ ମୁଁ ରହିଲି ଭାଇ ଭଉଣୀ ମାନେ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଆଣ୍ଡ ଆଗକୁ ବଢିବା। Wish you all the best। ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଫର୍ମ ଫିଲ୍ଅପ୍ କଲା ସମୟରେ ଟିକେ ଧ୍ୟାନ ଦେଇକିନା ଫର୍ମ ଫିଲ୍ଅପ୍ କରନ୍ତୁ, ବିଲକୁଲ ବି ତରତର ହୁଅନ୍ତୁ ନାହିଁ, ହେଲା। ଆରାମସେ ଫର୍ମ ଫିଲ୍ଅପ୍ କରନ୍ତୁ, କିଛି ବି ଯେମିତି ଭୁଲ ନ ରହୁ, ଯଦ୍ୱାରା କି ଆପଣମାନେ ମାନେ ସିଲେକ୍ସନ ହେବାରୁ ବଞ୍ଚିତ ହେଇଯାଆନ୍ତୁ, ଏମିତି କି ବି ସମୟ ନ ଆସୁ। ରହିଲି ପିଲେ, ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। God bless you, take care and Happy New Year।